ଭାଇ, ତମେ ମୋର ଫଟୋ ଛାଡ଼ିବ? ଭାଇ, ତମେ ମୋର ଫଟୋ ଛାଡ଼ିବ?
ଆ ଶୁଣିଲେ ତ, ନନା କହୁଛନ୍ତି ତୁମେ ମୋର ଫଟୋ ଛାଡ଼ିବ। ଆଁ?
ଭାଇ, ତମେ ମୋର ଫଟୋ ଛାଡ଼ିବ?
ମାନେ ଭାଇରାଲ ହେବାକୁ ନନାଙ୍କର ଇଚ୍ଛା ନାହିଁ।
ଭାଇ, ତମେ ମୋର ଫଟୋ ଛାଡ଼ିବ?
ହେଇ, ତାପରେ ରେକର୍ଡ ବନ୍ଦ କରାହେଲାଣି। ହେଲେ ଏ ହାଫ୍ ପ୍ୟାଣ୍ଟ ପିନ୍ଧା ନନା ଜଣକ କିଏ କି? କାହିଁକି ତାଙ୍କର ଫଟୋ ଉଠା ହଉଥିଲା? ମାଲିକ, ଇଏ ହେଲେ ବୌଦ୍ଧ ଜିଲ୍ଲାପାଳଙ୍କ ଦପ୍ତର କନିଷ୍ଠ ରାଜସ୍ୱ ସହାୟକ, ମାନେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, JRA। ମାନେ ନାଁ ହେଉଛି ଚୌଧୁରୀ ପପୁନ କୁମାର ଦାସ। ସରସାନା ପପୁନା। ନନାଙ୍କ ନାଁରେ ଅଭିଯୋଗ ହେଲା ସିଏ 25,000 ଟଙ୍କା ଲାଞ୍ଚ ନଉଥିଲେ। ହେଇ ଦେଖୁନ, ଆ ଗାନ୍ଧୀ ମୁଣ୍ଡ ଥୁଆ ହେଇଛି ଟେବୁଲ ଉପରେ। ବାପ ଲୋ, ପୁରା ସଜିଲି ହେଇକି ଅଛି। ଆ ପୁରା ଖଡ଼ଖଡ଼ିଆ ନୋଟ ହେଇ। ଏ ମାମଲା ପୁରା ଝାମେଲା। ଏ ମାମଲା ହେଲା ବୌଦ୍ଧ ମ୍ୟୁଜିୟମ ପାଇଁ 2021-22 ମସିହାରେ ଭୁବନେଶ୍ୱରର ଗୋଟେ ଆକ୍ୱାରିୟମ କମ୍ପାନୀ ମ୍ୟୁଜିୟମକୁ ଆକ୍ୱାରିୟମ ଯୋଗାଇଥିଲା। ସେଇ ବିଲ୍ କରେଇଦେବା ନାଗି ଏ ପପନ କୁମାର ଦାସ ବାରମ୍ବାର ଲାଞ୍ଚ ମାଗିଥିଲା ବୋଲି ଗୋଟେ ଅଭିଯୋଗ ହେଇଥିଲା। ଆ ପୂର୍ବ ଯୋଜନା ମୁତାବକ କମ୍ପାନୀ ଲୋକ ଦାସ ଆଜ୍ଞାଙ୍କୁ ତାଙ୍କ ସରକାରୀ ବାସଭବନରେ 25,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ମାଡ଼ି ବସିଲେ। ଛାଡ଼ିବେ? ୟା ପରେ ତାଙ୍କୁ ନେଇ ଜିଲ୍ଲାପାଳଙ୍କ ଦପ୍ତରରେ ଥିବା ସଂସ୍କୃତି ଉପବିଭାଗ ଠେଇଁ କାଗଜପତ୍ର ଯାଞ୍ଚ ବି କରାଇଲେ।
ଭାଇ, ତମେ ମୋର ଫଟୋ ଛାଡ଼ିବ?
ସେଇଠି ସାମ୍ବାଦିକମାନେ ତାଙ୍କ ଦୃଶ୍ୟ ରେକର୍ଡ କରୁଥିବା ବେଳେ ନନା ଆପତ୍ତି କରି କହୁଛନ୍ତି, ତେମେ ପୁଣି ମୋର ଫଟୋ ଛାଡ଼ୁଛ, ମାନେ ଉଠଉଛ? ଆଁ, ଓହୋ।
ଭାଇ, ତମେ ମୋର ଫଟୋ ଛାଡ଼ିବ?
ମାଲିକ, ଦେଖୁଛଟି କି ଲୀଳା ଚାଲିଛି? ଦୁର୍ନୀତି ଜମା ଛାଡ଼ୁନି ଏଥିରୁ କାତି। ଏ ମାଲିକ, ଆଜିକାଲି ସବୁଆଡ଼େ ଏଇ ରକମର ଲୀଳା। ଇଏ କଳିକାଳ, ଘୋର କଳି ଆଜ୍ଞା।